ZEE5 app download करें और देखें पूरे एपिसोड बिल्कुल फ्री।
ବୁଝିଲ ଆଣ୍ଟି, ଆଜି ଯେମିତି ବି ହଉ ସେ ବଏଜ ଟିମ୍କୁ ଆମକୁ ହରେଇବା ପାଇଁ ପଡିବ।
ହେ, ହରେଇବା ମାନେ? ମୁଁ ତ ଖାଲି ବୁଲେଇ ବୁଲେଇକି ଚୌକା ଛକା ପିଟି ଦେବି।
ମାମା, ତମେ କେମିତି ବ୍ୟାଟିଂ କରିବ?
ରିନି, କଣ କହିଲୁ? ମତେ ବି ବ୍ୟାଟିଂ କରିବାକୁ ପଡିବ?
ହଁ, ତମେ ଯଦି ବ୍ୟାଟିଂ ନ କରିବ ତାହେଲେ ଆମେ ଖେଳିବୁ କେମିତି?
ଓହୋ, ତମେ ମାନେ କୋଉଠି ମତେ ଆଣି ଫସେଇଦେଲ। ଆରେ, ମତେ ଏ ବୟସରେ କଣ କଣ କରିବାକୁ ପଡୁଛି। ମୋର ଆଉ ବିନିତାଙ୍କର ଖେଳକୁଦ କରିବାକୁ ଆଉ କଣ ବୟସ ଅଛି?
ଇଏ କଣ ବାପା, ଆମର ଏମିତି ବୟସ କେତେ ହେଲା ଯେ ତମେ ଏମିତି କହୁଛ? ଇଏ ଆମର ତ ଏଇଟା ଖେଳକୁଦ କରିବାର ଅସଲ ବୟସ ଅପା।
इस कमबख्त गाड़ी को भी इसी समय खराब होना था।
ହଁ ପରା ବାବା, ଏଠି ଟ୍ୟାକ୍ସି ଫ୍ୟାକ୍ସି ବି ଦେଖାଯାଉନି।
ବର୍ଷା ରାନୀ, जरा ନନ୍ଦୁ को फोन करो ना। ଆମେ ଏଠି ଫସିକି ଅଛୁ, ଗାଡ଼ି ଖରାପ ହେଇଯାଇଛି। ବୋଲ ନା। ତାକୁ ଏକଥା ବି କହିବ ଯେ ଏସିପି ନୀଳିମା ଆଉ ତା ଘର ଲୋକକୁ ନଜରରେ ରଖିଥିବ। ବୋଲ ବୋଲ। ଆଉ ଯଦି ଟିକେ ମୌକା ପାଇବ ନା, ଏ ରଙ୍ଗିଲା ଆଉ ନୀଲୁକୁ ବି ଉଡ଼େଇ ଦବ। वो दोनों को मैं बहुत घृणा करे।
ନାଇଁ ବାବା ଭୈରବ, ଏସବୁ କାମ ଆମକୁ ନିଜ ସୁପରଭିଜନରେ କରିବାକୁ ପଡ଼ିବ। ମୋ ମତରେ ନନ୍ଦୁ ଏବେ ଖାଲି ସେମାନଙ୍କ ଉପରେ ନଜର ରଖିଥାଉ।
ठीक है, मैं फोन करता हूँ।
ହଁ ବାବା, କୁହନ୍ତୁ।
ଶୁଣ ନନ୍ଦୁ, ମୌକା ମିଳିଲା ମାତ୍ରେ ତୁ ନୀଲୁ ଆଉ ରଙ୍ଗିଲାର କାମ ତମାମ କରିଦେ, ଉଡ଼ା ଦୋ।
ନାଇଁ ନନ୍ଦୁ, ତୁ ସେମିତି କିଛି ବି କରିବୁନି, ବୁଝିଲୁ ନା ନାଇଁ? ଆମେ ସେ ଜାଗାରେ ନ ପହଞ୍ଚିବା ଯାଏଁ ତୁ କିଛି ବି କରିବୁନି। Is that clear?
ହଉ, ଠିକ ଅଛି ମ୍ୟାଡ଼ାମ। ବୁଝିଲୁ ସାଙ୍ଗ, ଏମିତି ଦି ଦିଟା ବସ୍ ହେଲେ ଏମିତି ହିଁ ହବ। ମୁଁ କୋଉଠି ଆଜି ଫସିଗଲି କେଜାଣି। ବୁଢ଼ା କହୁଛି ଆରେ ଉଡ଼େଇ ଦେ, ସେ ମ୍ୟାଡ଼ାମ କହୁଛି ମାରନି।
ଦେଖ ଗେଣ୍ଡୁରାମ, ମୁଁ ତତେ କହିଦଉଛି, ମୁଁ ଜମା ବି କ୍ରିକେଟ ଖେଳିବିନି। ଖାସ୍ ମୋରି ପାଇଁ ତେମାନେ ସବୁ ହାରିଯିବ। ତୁ ତ ଜାଣିଛୁ ନା, ଇଏ ଆମ ସାହି ମ୍ୟାଚରେ ମୋର କେମିତି ପ୍ରଥମ ବଲରେ ମୋ ଖାଡ଼ି ଉଡ଼ି ଯାଉଥିଲା।
ଓହୋ ଗୁରୁ, ତମେ ଏମିତି ଡରୁଛ କାହିଁକି? ଆମେ ପରା ସବୁ ଅଛୁ ଆଉ।
ଜମା ନୁହେଁ, ମୁଁ ଥରେ ନାହିଁ କହିଦେଇଛି ମାନେ ନାହିଁ। ମୁଁ ଚାହୁଁନି ଯେ ତେମାନେ ମୋ ଯୋଗୁଁ ହାରିଯାଅ। କିଏ କହିଲା ତୋ ପାଇଁ ଆମେ ହାରିଯିବୁ ବୋଲି? ମୁଁ ତ ଭାବୁଛି ଆଜି ମ୍ୟାଚରେ ତୁ ଆମକୁ ଜିତେଇ ଦେବୁ। ବୁଝିଲୁ ଡୁପ୍ଲିକେଟ ଭାଇ, ୟା ମୋର କାଦୁଅରେ ପଶିବାର ନାହିଁ କି ଗୋଡ଼ ଧୋଇବାର ନାହିଁ। ତୁ ମେତେ ଆଉ ନଗି ନଗି ଏତେ ଟେକେ ନା। ଓହୋ, ମୁଁ ତତେ କହିଲି ନା ତୁ ଖେଳେ ବାସ୍। ହଉ, ତୁ ଯଦି କହୁଛୁ ତାହେଲେ ମୁଁ ଖେଳିବି। ହେଲେ ଦେଖେ, ମୁଁ ତତେ କହିଦଉଛି, ପଛରେ ତେମେ ହାରିଗଲେ ମେତେ ଆଉ ଦୋଷ ଦବନି। ହଁ। ହଉ ହଉ, ତୁ ମୋ କଥା ମାନିଲୁ, ସେଇଟା ବଡ଼ କଥା।
ଗର୍ଲସ ଟିମ୍ ଆଉ ବଏଜ ଟିମ୍ ସମସ୍ତେ ଏଇଠିକି ଆସ। କମ୍ ଅନ୍, ଜଲ୍ଦି।
ଗୁଡୁ, ଚଲ ଚଲ।
ଆଚ୍ଛା, ଆଉ ଡେରି କରିବାନି, ଏବେ ମ୍ୟାଚ୍ ଆରମ୍ଭ କରିବା। ଓହୋ, ମୁଁ ଏ ମ୍ୟାଚ୍ର ଅମ୍ପାୟାର ହେବି। ଚାଲ ଟସ୍ ପକେଇବା।
ଭାଇ, ଟସ୍ ତ ଆମେ ନିଶ୍ଚୟ ଜିତିବା, ଆଉ ଟସ୍ ଜିତିଲା ପରେ ଆମେ ହିଁ ବ୍ୟାଟିଂ କରିବା।
ସିଓର।
ଆମର
Okay, okay, okay.
Head, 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 head.
It's tail.
ଆମେ ଫାର୍ଷ୍ଟ ବ୍ୟାଟିଂ କରିବୁ, ହେଲା? ହାରିବ ତମେ, ହେଲା? ये तो शुरुआत है, आगे आगे देखो होता है क्या। ଅନ୍ତାକ୍ଷରୀରେ ଆମଠୁ ହାରିବା ପରେ ପୁଣି ଥରେ ହାରିବା ପାଇଁ ରେଡି ହେଇଯାଅ ବଏଜ ମାନେ।
ନାଇଁ ନୀଲୁ, ତୁ ଯେତେ ବାହାସ୍ପଟ ମାରିଲେ କ'ଣ ହବ, ମୁଁ ତତେ କେବେ ବି ଜିତିବାକୁ ଦେବିନି। ମୁଁ ନିଜେ ପଛକେ ପରାଜୟ ବରଣ କରିବି, ଆମ ଝିଅ ଟିମ୍ ପଛକେ ହାରିଯିବ, ହେଲେ ତତେ ମୁଁ କସ୍ମିନ କାଳେ ଜିତିବାକୁ ଦେବିନି, ମାନେ ଦେବିନି। କାହିଁକି ନା ତତେ ହରେଇବା ପଛରେ ହିଁ ମୋ ଜିତ୍ ଲୁଚିକି ଅଛି। କିନ୍ତୁ ମୁଁ ଯଦି ଫଟାଫଟ ଆଉଟ୍ ହେଇଯିବି, ତାହେଲେ ତ ନୀଲୁର ମୋ ଉପରେ ଆଉ ଥରେ ସନ୍ଦେହ ହେଇଯିବ। ସେଇଥିପାଇଁ ମୋତେ ଏମିତି ପ୍ଲାନିଂ କରିବାକୁ ପଡ଼ିବ ଯେ କେହି ଯେମିତି ଜାଣିପାରିବେନି ମୋ ଝିଅ ଟିମ୍କୁ ହରେଇବା ପାଇଁ ହିଁ ଏ ପଡ଼ିଆକୁ ଓହ୍ଲେଇଛି।
ଚାଲ, ଆଉ ଡେରି ନ କରିକି ମ୍ୟାଚ୍ ଷ୍ଟାର୍ଟ କରିବା।
ଭାଙ୍ଗିଲା। ରେଡି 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 ଭାଇ, ଆସ ଆସ ଭାଇ। ଓକେ ତ ବୁଧୁ ଦେଖିକି।
ହଁ, ବଲ କର, ବଲ କର।
Ready, play.
ଏ ବିగ్ ବ୍ରୋ, ଏ କଣ ବୋଲିଂ କରୁଛ ମ? ଏ ଠିକ ସେ କନ, ଷ୍ଟମ୍ପ କୁ ପିଟ।
ରିନି, ଭେରି ଗୁଡ, ସେମିତି ସେମିତି।
ବଲ ଧର, ବଲ ଧର। ଆରେ ଗୁରୁ, ବଲ ଧର, ବଲ ଧର।
ଇନ୍ଦୁ, ଜମା ଡରନି, ମାର ଛକା। ଇଏ ଯାହା ହବ ଦେଖା ହବ, ବୁଲା ବ୍ୟାଟ।
ଭାଉଜ, କଣ ହେଲା?
ଏ ଇନ୍ଦୁ, କଣ ହେଲା? ତମେ ଠିକ ଅଛ ତ? ଜୋରେ ବାଜିନି ତ?
କୁହନି, ଏତେ ଜୋର ବାଜିଲା, ଆଉ କଣ କରିବି?
ଜୋରେ ବାଜିଲା, ଭାଙ୍ଗିଗଲା କି ଭାଇ?
ଇଏ କଣ କରୁଛ ତମେମାନେ? ଦେବା ଦେଖୁଛ, ଓଜନିଆ ବଲ ଜାଣି ଶୁଣି ତମେ ଆକୁ ମାରୁଛ ନାଇଁ? ଆମ ଭିତରୁ କେହି ଖେଳି ପାରିବେନି ତ? ନାଇଁ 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 ନାଇଁ, ଏଇଟା ପୁରା ଚିଟିଂ।
ହଁ।
ହଁ ରେ ଦେବା, ଆଣ୍ଟି ଠିକ କଥା କହୁଛନ୍ତି। ତୋର ଏତେ ଜୋରେ ବୋଲିଂ କରିବାର ନଥିଲା।
ସରି ଭାଇ, ମୁଁ ଆକ୍ଚୁଆଲି ଜାଣିପାରିଲିନି।
ଇନ୍ଦୁ, ଉଠ ଉଠ, ପ୍ଲିଜ ଉଠ ଉଠ।
ଠିକ ଅଛି, ମୋ ଗୋଡ଼ ତ ଉଠେଇବା ଅବସ୍ଥାରେ ନାହିଁ, ତତେ ବି ଖେଳିବି।
ଇନ୍ଦୁ, ହଁ, ଉଠୁ ଉଠୁ।
ଏଇ ଦେବା, ମୋ ଭାଇଟା ପରା, ଟିକେ ଧୀରେ ବୋଲିଂ କରିବୁ। ଆରେ ଗୋଟେ ବୋଲି ସ୍ତ୍ରୀ ମୋର।
ଠିକ ଅଛି ଭାଇ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।